ରୂପିଣୀ ବିଷ୍ଣୁ ମୋହିନୀ ସର୍ବଶକ୍ତି ସେବିତಂ ଦେବଧାରିଣୀ ଅର୍ଦ୍ଧବାସିନୀ ରୂପକାମିନୀ ସଂସ୍ଥିତಂ ଦେବକାମିନୀ ନାଗପଦ୍ମିନୀ ସର୍ବଯୋଗିନୀ ସେବିତಂ ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରಂ। ଓಂ ନମଃ ଶିବାୟ। ଆମେ ପ୍ରଭୁଙ୍କର କଥାକୁ ଶ୍ରବଣ କରୁଥିଲେ ବିଗତ ଅଧ୍ୟାୟରେ ଯେ ଭଗବାନ ରୁଦ୍ର ତାଙ୍କର କୋପକୁ ବୀରଭଦ୍ର ରୂପରେ ପଠାଇଛନ୍ତି ଯଜ୍ଞସ୍ଥଳକୁ ଧ୍ୱଂସ କରିବା ପାଇଁ, ଏବଂ ଦକ୍ଷ ପ୍ରଜାପତି ଏହି ସମୟରେ ମନେ ମନେ ଚିନ୍ତା କରୁଛନ୍ତି ଯେ ମୋତେ ଏ ବିପତ୍ତିରୁ କିଏ ଉଦ୍ଧାର କରିପାରିବ। ସେଠି ଶୂନ୍ୟବାଣୀ ହେଇଛି ଏବଂ ସମସ୍ତଙ୍କୁ ସେ ଶୂନ୍ୟବାଣୀ ଚେତେଇ ଦେଇଛି ଯେ ତୁମେମାନେ ସମସ୍ତେ ବର୍ତ୍ତମାନ ଏଇଠାରୁ ପଳାୟନ କର। କାହିଁକି ନା ଭଗବାନ ରୁଦ୍ରଙ୍କର ଯେଉଁ କ୍ରୋଧ, ସେ କ୍ରୋଧ ଏକ ମୂର୍ତ୍ତିମନ୍ତ ରୂପ ନେଇ ବର୍ତ୍ତମାନ ଏଠିକି ମାଡ଼ି ଆସୁଛି ଏବଂ ତା ସହିତ ସମସ୍ତ ପାର୍ଶ୍ୱଦମାନେ ମଧ୍ୟ ଆସୁଛନ୍ତି। ତେଣୁ ଆଜି ଦକ୍ଷ ପ୍ରଜାପତି ଚିନ୍ତା କରୁଛନ୍ତି ମୋତେ ରକ୍ଷା କିଏ କରିପାରିବ। ସେ ସମୟରେ ସେଠି ଉପସ୍ଥିତ ଥିଲେ ଭଗବାନ ବିଷ୍ଣୁ, ତାଙ୍କ ଚରଣ ତଳେ ପଡ଼ିଯାଇଛନ୍ତି ଦକ୍ଷ ପ୍ରଜାପତି। କିନ୍ତୁ ଯଦିଓ ତାଙ୍କ ବ୍ରହ୍ମା ଥିଲେ, ଯଦିଓ ବ୍ରହ୍ମା ତାଙ୍କର ପିତା, ବାପାଙ୍କ ପାଖକୁ ଯାଇନାହାନ୍ତି, ବାପାଙ୍କ ପାଖରେ ପହଞ୍ଚି ନାହାନ୍ତି। କାହିଁକି ନା ଏକଥା ଜାଣିଛନ୍ତି ଯେ ଭଗବାନ ବିଷ୍ଣୁ ହେଉଛନ୍ତି ଭଗବାନ ଶଙ୍କରଙ୍କର ଅତି ପ୍ରିୟ। ତେଣୁ ନିଶ୍ଚିତ ଭାବରେ ଭଗବାନ ବିଷ୍ଣୁ କିଛି ନା କିଛି ଉପାୟ ବାହାର କରିପାରିବେ। ସିଏ ଯଦି ଭଗବାନ ସଦାଶିବଙ୍କୁ କହିବେ ତାହେଲେ ସଦାଶିବ ହୁଏତ ଟିକେ ଶାନ୍ତ ହୋଇପାରନ୍ତି। ଏହି ଉଦ୍ଦେଶ୍ୟ ନେଇ ବାପାଙ୍କ ପାଖକୁ ନ ଯାଇ ଭଗବାନ ବିଷ୍ଣୁଙ୍କ ଚରଣ ତଳେ ପଡ଼ିଯାଇଛନ୍ତି ଏବଂ ତାଙ୍କୁ ବାରମ୍ବାର ଅନୁନୟ ବିନୟ କରିଛନ୍ତି ଯେ ପ୍ରଭୁ ମୋତେ କ୍ଷମା କରିଦିଅନ୍ତୁ, ଯେଉଁ ପ୍ରକାର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଲା, ମୁଁ ଆପଣଙ୍କ ହିଁ ଶରଣାପନ୍ନ ହେଲି, ଆପଣଙ୍କ ପାଖରେ ହିଁ ଆସିକି ପହଞ୍ଚିଲି, ଆପଣ ହିଁ ମୋତେ ରକ୍ଷା କରିପାରିବେ। କାହିଁକି ନା ମୁଁ ହେଉଛି ଆପଣଙ୍କର ଅନନ୍ୟ ଭକ୍ତ। ଏ ସଂସାର ଭିତରେ ଆପଣ କିଛି ବି କରିପାରନ୍ତି, କିନ୍ତୁ ଭକ୍ତମାନଙ୍କୁ କେବେ ବି ଆପଣ କଷ୍ଟ ଦେବାକୁ ଚାହିଁବେ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୁଁ ଆପଣଙ୍କୁ ଅନୁନୟ କରୁଛି, ଆପଣ ଟିକେ ମୋତେ ଦୟା କରନ୍ତୁ, ଆପଣ ଟିକେ ମୋତେ ଏଥିରୁ କେମିତି ଉଦ୍ଧାର ହେବି ତାହାର ଉପାୟ ବତାନ୍ତୁ। ଭଗବାନ ସଦାଶିବ କହିଲେ, ହେ ଦକ୍ଷ, ତୁମେ ଯେଉଁ ପ୍ରକାର କାର୍ଯ୍ୟ ବର୍ତ୍ତମାନ କଲ, ଏ କାର୍ଯ୍ୟରେ ତ ତୁମକୁ ରକ୍ଷା କରିଲା ବାଲା ଏ ସଂସାର ଭିତରେ କେହି ନାହିଁ। କାହିଁକି ନା ତୁମେ ଭଗବାନ ସଦାଶିବଙ୍କୁ ଅପମାନ କରିଛ, ଭଗବାନ ସଦାଶିବଙ୍କୁ ଅବହେଳା କରିଛ, ଭଗବାନ ସଦାଶିବଙ୍କୁ ପ୍ରତି ଯେଉଁ ବିରୋଧ ପ୍ରଦର୍ଶନ କରିଛ, ତାର ଫଳସ୍ୱରୂପ ତୁମେ ତ ନିଶ୍ଚିତ ଭାବରେ ସେ କଷ୍ଟ ପାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ମୁଁ ଚେଷ୍ଟା କରିବି ଯେ ତୁମକୁ କେମିତି ଏଥିରୁ ଉଦ୍ଧାର କରାଯାଇପାରିବ। ତଥାପି ବୀରଭଦ୍ର ଯେତେବେଳେ ଆସିବେ ସେତେବେଳେ ତାଙ୍କୁ ମୁଁ କିଛି ବୁଝେଇବାକୁ ଚେଷ୍ଟା କରିବି ଯେ ଯଦି ସେ ବୁଝିଯାଆନ୍ତି ତାହେଲେ ହୁଏତ ତୁମର କିଛି ସୁବିଧା ହେଇପାରେ, ତୁମର ସୁରକ୍ଷା ହେଇପାରେ। କିନ୍ତୁ ଯଦି ନହେଲା ତାହେଲେ ମୁଁ କିଛି କରିପାରିବି ନାହିଁ। ଏକଥା ମଧ୍ୟ ଭଗବାନ ବିଷ୍ଣୁ ନିରାଶ କରିଛନ୍ତି ଦକ୍ଷଙ୍କୁ। ଏପଟେ ପହଞ୍ଚି ଯାଇଛନ୍ତି ବୀରଭଦ୍ର ଏବଂ ସେଠି ଯେଉଁ ଯଜ୍ଞସ୍ଥଳ ଥିଲା ସେ ଯଜ୍ଞସ୍ଥଳକୁ ବିଧ୍ୱଂସ କରିବା ଆରମ୍ଭ କରିଛନ୍ତି। ଯେଉଁମାନେ ଦକ୍ଷଙ୍କର ସପକ୍ଷରେ ରହିଥିଲେ ସେମାନେ ମଧ୍ୟ, ଦକ୍ଷଙ୍କର ଯେଉଁ ସୈନ୍ୟ ସାମନ୍ତମାନେ ରହିଥିଲେ ସେମାନେ ବୀରଭଦ୍ରଙ୍କ ସହିତ ଯୁଦ୍ଧ କରିବା ଆରମ୍ଭ କରିଛନ୍ତି ଏବଂ ସେଠି ଏକ ଘମାଘୋଟ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ସବୁକିଛି ଧୀରେ ଧୀରେ ଧ୍ୱଂସ ହେଇ ହେଇଯାଉଛି। ଏକଥା ସମସ୍ତେ ତଟସ୍ଥ ଭାବରେ ଚାହିଁଛନ୍ତି। ଭଗବାନ ବିଷ୍ଣୁ ବୀରଭଦ୍ରଙ୍କୁ ବୁଝେଇବାକୁ ଚେଷ୍ଟା କରିଛନ୍ତି। ଭଗବାନ ବିଷ୍ଣୁ ବୀରଭଦ୍ରଙ୍କ ଦକ୍ଷ ପ୍ରଜାପତିଙ୍କ ସପକ୍ଷରେ ଠିଆ ହେଇଛନ୍ତି। ସେ ଅନୁରୋଧ କରିଛନ୍ତି, ସେ ଅନୁନୟ କରିଛନ୍ତି ଯେ ଆଉ ପରବର୍ତ୍ତୀ ସମୟରେ ଏଭଳି ଭୁଲ କାମ ଦକ୍ଷ କରିବେ ନାହିଁ, ଆପଣ ଟିକେ ଦୟା କରନ୍ତୁ, ଆପଣ ତାଙ୍କୁ ଟିକେ ବୁଝିବା ପାଇଁ ମାନେ ରକ୍ଷା ସୁରକ୍ଷା ଦେବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ କୌଣସି ମତେ ବୀରଭଦ୍ର ଏ କଥାକୁ ଶ୍ରବଣ କରିନାହାନ୍ତି ଏବଂ ସେ ସମଗ୍ର ଯଜ୍ଞସ୍ଥଳକୁ ଧ୍ୱଂସ କରିବା ଆରମ୍ଭ କରିଛନ୍ତି। ଏ ସମୟରେ ଭଗବାନ ବ୍ରହ୍ମା ମଧ୍ୟ ସେଠି ଯେଉଁ ଧ୍ୱଂସର ତାଣ୍ଡବ ଲୀଳା ଦେଖିଛନ୍ତି ସେଥିରେ ମଧ୍ୟ ସେ ମର୍ମାହତ ହେଇଛନ୍ତି ଏବଂ ଭଗବାନ ବ୍ରହ୍ମା ଏବଂ ବିଷ୍ଣୁ ମଧ୍ୟ ସେ ସ୍ଥାନରୁ ପଳାୟନ କରିଛନ୍ତି ଏବଂ ସେ ସ୍ଥାନ ଏକ ଯୁଦ୍ଧ କ୍ଷେତ୍ରରେ ପରିଣତ ହେଇଛି। ଏବଂ ପରିଶେଷରେ ବୀରଭଦ୍ର ଦକ୍ଷ ପ୍ରଜାପତିଙ୍କୁ ଧରି ନେଇଛନ୍ତି ଏବଂ ତାଙ୍କ ସହିତ ଲଢ଼େଇ ହେଇଛି, ତାଙ୍କ ସହିତ ଯୁଦ୍ଧ ହେଇଛି। ପରିଶେଷରେ ବୀରଭଦ୍ର ଦକ୍ଷ ପ୍ରଜାପତିଙ୍କର ମୁଣ୍ଡକୁ ହାତରେ ମୋଡ଼ି ଛିଡ଼େଇ ଦେଇଛନ୍ତି ଏବଂ ସେଇ ଯଜ୍ଞ ଅଗ୍ନି ଭିତରେ ତାକୁ ନିକ୍ଷେପ କରିଛନ୍ତି ଏବଂ ଦକ୍ଷଙ୍କର ଯେଉଁ ଗଣ୍ଡି, ସେ ଗଣ୍ଡିଟା ବାହାରେ ପଡ଼ି ରହିଛି ଏବଂ କିଛି ସମୟ ଛଟପଟ ହେବା ପରେ ସେ ମଧ୍ୟ ନିସ୍ତେଜ ହେଇଯାଇଛି। ତ ଏଇଭଳି ଭାବରେ ସବୁ ସେଠି ଏକ କ୍ରନ୍ଦନ ରୋଳ ସୃଷ୍ଟି ହେଇଛି। ଯେଉଁ ରାଣୀ ଥିଲେ ଯେଉଁ କନ୍ୟାମାନେ ଥିଲେ ଦକ୍ଷଙ୍କର, ସମସ୍ତେ ଅତି କରୁଣ ଭାବରେ ସେଠି କ୍ରନ୍ଦନ କରିବାକୁ ଲାଗିଛନ୍ତି। ଦକ୍ଷଙ୍କର ଯେଉଁ ପାର୍ଷଦମାନେ ଥିଲେ, ଦକ୍ଷଙ୍କର ଯେଉଁ ଅନୁଗାମୀମାନେ ଥିଲେ, ସେମାନେ ମଧ୍ୟ ସେଠି ହାହାକାର କରିଛନ୍ତି। ସେଠି ଏକ କରୁଣ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଏ ସମସ୍ତ କାର୍ଯ୍ୟ ସମ୍ପାଦନ କରିସାରିବା ପରେ ବୀରଭଦ୍ର ଭଗବାନ ସଦାଶିବଙ୍କ ପାଖକୁ ସମସ୍ତ ତାଙ୍କର ଯେଉଁ ପାର୍ଷଦମାନେ ଥିଲେ ସମସ୍ତଙ୍କୁ ଧରି ଭଗବାନ ସଦାଶିବଙ୍କ ପାଖକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏଭଳି ଏକ ଘଟଣା ସୃଷ୍ଟି ହୋଇଯାଇଛି। ଏବଂ ଭଗବାନ ସଦାଶିବ, ଆପଣମାନେ ଜାଣନ୍ତି, ଏ ସମୟରେ ଯେଉଁ ସତୀଙ୍କର ଦେହ ସେଠି ପଡ଼ିଥିଲା, ସେ ଦେହକୁ ନେଇ ସେ ଏ ସମଗ୍ର ସଂସାର ଭିତରେ ବୁଲିବାକୁ ଆରମ୍ଭ କରିଛନ୍ତି। ଏବଂ ଯେମିତି ପ୍ରାଣପ୍ରିୟା ପତ୍ନୀଙ୍କୁ ହରେଇ ଦେଇଥିବେ, ହରେଇ ଦେଇ ସେ ଯେମିତି ସତେ ଯେମିତି ପାଗଳ ପ୍ରାୟ ତାଙ୍କୁ ଧରିକି ବୁଲିଛନ୍ତି। ଏବଂ ସତୀଙ୍କ ବିରହରେ ସେ ଯେଉଁ ବିରହର ବେଦନା ସେ ସମସ୍ତଙ୍କୁ ପରିପ୍ରକାଶ କରି ସେ ଶରୀରକୁ ଧରି ବୁଲିଛନ୍ତି। ଆମେ ସେ କଥାକୁ ଜାଣିଛେ। ଏବଂ ପରବର୍ତ୍ତୀ ସମୟରେ ଭଗବାନ ବିଷ୍ଣୁ ସେଇ ଯେଉଁ ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଛନ୍ତି ଏବଂ ତାହା ଏଇ ଆମର ଭାରତବର୍ଷରେ ବିଭିନ୍ନ ଜାଗାରେ ସେସବୁ ଅଙ୍ଗ ପଡ଼ି ସେଠି ବର୍ତ୍ତମାନ ଏକ ଗୋଟିଏ ଗୋଟିଏ ଶକ୍ତିପୀଠ ସୃଷ୍ଟି ହେଇଛି। ଏବଂ ସେ କଥା, ସେ ବ୍ୟାଖ୍ୟା ଅଲଗା ସମୟରେ ଆମେ ସେ ସମସ୍ତ ବିଷୟରେ ଆଲୋଚନା କରିବା। ତେବେ ଏ ସମସ୍ତ ଘଟଣା ଘଟି ସାରିବା ପରେ ଭଗବାନ ସଦାଶିବଙ୍କୁ ଶାନ୍ତ କରିବା ଉଦ୍ଦେଶ୍ୟରେ ତାଙ୍କ ଯେ ଶରୀର ଯେତେ ସମୟ ପର୍ଯ୍ୟନ୍ତ ତାଙ୍କ ପାଖରେ ଥିବ, ସେତେ ସମୟ ପର୍ଯ୍ୟନ୍ତ ସେ ଶାନ୍ତ ହେବେ ନାହିଁ। ସେଇ କ୍ରୋଧ ତାଙ୍କ ମନରେ ରହିଥିବ ଯେ ସତୀ ଦାହ ହେଇଗଲା, ସତୀ ନିଜକୁ ଯଜ୍ଞାଗ୍ନିରେ ସମର୍ପିତ କରିଦେଲା। ସେଇଥିପାଇଁ ସେ ଏଇ ଯେଉଁ କ୍ରୋଧ, ସେ କ୍ରୋଧକୁ ପ୍ରଶମିତ କରିବା ପାଇଁ ଭଗବାନ ସଦାଶିବଙ୍କ ଠାରୁ ସତୀଙ୍କର ଅଙ୍ଗଗୁଡ଼ିକୁ କେମିତି ବାହାର କରାଯିବ, ତାଙ୍କ ପାଖରୁ କେମିତି ତାଙ୍କୁ ଅଲଗା କରାଯିବ, ସେଇ ଉଦ୍ଦେଶ୍ୟରେ ଭଗବାନ ସଦାଶିବ ଚକ୍ର ପଠାଇ ମା ସତୀଙ୍କର ଅଙ୍ଗକୁ କାଟି ଚାଲିଛନ୍ତି ଏବଂ ତାହା ଆମର ଭାରତବର୍ଷରେ ବିଭିନ୍ନ ଜାଗାରେ ପଡ଼ିଯାଇଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆଉ ସେ ଅଙ୍ଗ ଗୁଡ଼ିକ ନାହିଁ ବା ସତୀଙ୍କର ଶରୀର ଯେତେବେଳେ ଭଗବାନ ସଦାଶିବଙ୍କ ପାଖରେ ନାହିଁ, ସେତେବେଳେ ଯାଇ ସେ ଶାନ୍ତ ହେଇଛନ୍ତି ଏବଂ ସମାଧିସ୍ଥ ହେଇଛନ୍ତି, ବସିଯାଇଛନ୍ତି ଆସି କୈଳାସ ପର୍ବତ ଉପରେ। ତେବେ ଏପଟେ ଦକ୍ଷ ଯେଉଁଭଳି ଭାବରେ ମସ୍ତକ ବିହୀନ ହୋଇ ପଡ଼ିଛନ୍ତି ଏବଂ ସମସ୍ତ ରାଣୀମାନେ କାନ୍ଦୁଛନ୍ତି, ଭଗବାନ ବ୍ରହ୍ମା ଏକଥା ଦେଖି ଚିନ୍ତା କଲେ ଯେ ୟାକୁ ଏ ପରିସ୍ଥିତିକୁ କେମିତି ସମାଧାନ କରିବାକୁ ପଡ଼ିବ। ଭଗବାନ ବିଷ୍ଣୁଙ୍କ ପାଖରେ ଯାଇ ପହଞ୍ଚିଲେ। ଉଭୟ ବ୍ରହ୍ମା ଏବଂ ବିଷ୍ଣୁ ଭଗବାନ ସଦାଶିବଙ୍କ ପାଖକୁ ଯାଇ ପହଞ୍ଚିଛନ୍ତି ଏବଂ ତାଙ୍କୁ ଅନୁରୋଧ କରିଛନ୍ତି ଯେ ପ୍ରଭୁ, ଟିକେ ଏ କଥାର ସମାଧାନ କରନ୍ତୁ। ଦକ୍ଷ ତ ଯାହା ଭୁଲ କରିଛନ୍ତି ତାର ତ ସେ ଦଣ୍ଡ ପାଇସାରିଲେଣି, ଆଉ ତାଙ୍କୁ ଏଭଳି ଭାବରେ ଦଣ୍ଡିତ କରିବା ଉଚିତ ନୁହେଁ। ସେ ତ ଦକ୍ଷ ଚାଲିଯିବା ପରେ ତାଙ୍କ ପରିବାରରେ ଯେଉଁ ସମସ୍ତମାନେ ଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ଦୁଃଖରେ ଅଛନ୍ତି, ସେମାନେ ବର୍ତ୍ତମାନ କଷ୍ଟରେ ଅଛନ୍ତି। ତେଣୁ ସେମାନଙ୍କର କଷ୍ଟକୁ ଟିକେ ଲାଘବ କରିବାର ଆବଶ୍ୟକତା ଅଛି। ଭଗବାନ ସଦାଶିବଙ୍କୁ ସମସ୍ତେ ଅନୁରୋଧ କରି ଯଜ୍ଞସ୍ଥଳକୁ ନେଇଛନ୍ତି ଏବଂ ସେଠି ଯେତେବେଳେ ଭଗବାନ ଦକ୍ଷ ପ୍ରଜାପତିଙ୍କୁ ପୁନର୍ବାର ଟିକେ ଜୀବନ୍ୟାସ ଦେଇଦିଅନ୍ତୁ, ତାଙ୍କ ଜୀବନ ଫେରେଇ ନିଅନ୍ତୁ ବୋଲି ଅନୁରୋଧ କରାଯାଇଛି ଯେତେବେଳେ, ସେତେବେଳେ ଭଗବାନ ସଦାଶିବ କହିଛନ୍ତି, ତାଙ୍କର ଯେଉଁ ମସ୍ତକ ଥିଲା ସେ ମସ୍ତକକୁ ଆଣି ତାଙ୍କ ମୁଣ୍ଡରେ ଲଗେଇ ଦିଅ, ଆଉ ମୁଁ ତାଙ୍କୁ ଜୀବନ୍ୟାସ ଦେଇଦେବି। ଯେତେବେଳେ ମସ୍ତକ ଖୋଜା ହେଇଛି, ସେତେବେଳେ ଆଉ ସେଠି ସେ ମୁଣ୍ଡ କେହି ପାଇନାହାନ୍ତି। ଏବଂ ବୀରଭଦ୍ରଙ୍କୁ ପଚାରିଛନ୍ତି ଭଗବାନ ସଦାଶିବ ଯେ ୟାଙ୍କର ମୁଣ୍ଡଟି କ'ଣ ହେଲା? ବୀରଭଦ୍ର କହିଲେ, ମୁଁ ତାଙ୍କ ମୁଣ୍ଡକୁ ହାତରେ ଛିଣ୍ଡେଇ ଯଜ୍ଞକୁଣ୍ଡରେ ସ୍ୱାହା କରିଦେଇଛି, ତେଣୁ ଆଉ ତାଙ୍କର ମସ୍ତକ ମିଳିବ ନାହିଁ। ସେଥିପାଇଁ ଭଗବାନ ସଦାଶିବ ଦେଖିଲେ ଯେ ସେ ଜାଗାରେ ଗୋଟିଏ ଛେଳି ଅଛି, ସେ ଛେଳିର ମସ୍ତକକୁ କାଟି ଦକ୍ଷ ପ୍ରଜାପତିଙ୍କର ଯେଉଁ ଶରୀର ଥିଲା ସେ ଶରୀର ଦେହରେ ଯୋଡ଼ି ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଜୀବନ୍ୟାସ ଦେଇଛନ୍ତି। ଏବଂ ସେ ଛେଳି ମସ୍ତକ ନେଇ ଦକ୍ଷ ପ୍ରଜାପତି ଜୀବନ ପ୍ରାପ୍ତ ହୋଇଛନ୍ତି। ଏବଂ ଯେତେବେଳେ ଦେଖିଛନ୍ତି ଭଗବାନ ସଦାଶିବଙ୍କୁ, ହାତ ଯୋଡ଼ିଛନ୍ତି ଏବଂ ଯେଉଁ ଭୁଲ କରିଥିଲେ, ଯେଉଁ ତାଙ୍କ ଜୀବନରେ ଯେଉଁ ଅହଙ୍କାରର ବଶବର୍ତ୍ତୀ ହେଇ ଭଗବାନ ସଦାଶିବଙ୍କୁ ଚିହ୍ନି ପାରିନଥିଲେ ଏବଂ ତାହାର ସେ ପ୍ରାୟଶ୍ଚିତ କରିଛନ୍ତି ଏବଂ ଭଗବାନ ସଦାଶିବଙ୍କୁ ପୁନର୍ବାର ପ୍ରଣାମ କରିଛନ୍ତି ଏବଂ ତାଙ୍କର ସ୍ତୁତିପାଠ କରିଛନ୍ତି। ଏଇଭଳି ଭାବରେ ଦକ୍ଷ ପ୍ରଜାପତି ଗୋଟିଏ ଛେଳି ମୁଣ୍ଡ ନେଇ ତାଙ୍କର ଜୀବନ ପ୍ରାପ୍ତ ହୋଇଛନ୍ତି ପୁନର୍ବାର। ଏବଂ ଏଇ କଥାକୁ ଆମ ଏ ସଂସାର ଭିତରେ ପ୍ରତିପାଦିତ କରାଇ ଦେଇଛନ୍ତି ଯେ ଯିଏ ଶିବ ନିନ୍ଦା କରନ୍ତି, ଯିଏ ଭଗବାନ ସଦାଶିବଙ୍କୁ ଅପମାନିତ କରନ୍ତି, ତାଙ୍କର ନିଶ୍ଚିତ ଭାବରେ ଏ ସଂସାରରେ ସ୍ଥିତି କ'ଣ। ଦକ୍ଷ ପ୍ରଜାପତି ବ୍ରହ୍ମାଙ୍କର ପୁତ୍ର ହେଲେ ମଧ୍ୟ ସେ ଏ ସଂସାର ଭିତରେ ରକ୍ଷା ପାଇନାହାନ୍ତି ଶିବ ନିନ୍ଦା କରି, ସିଏ ମଧ୍ୟ ଏ ସଂସାର ଭିତରେ ତିଷ୍ଠି ପାରିନାହାନ୍ତି ଶିବ ନିନ୍ଦା କରି। ତେଣୁ ଶିବଙ୍କୁ ଅପମାନିତ କରି, ଶିବଙ୍କୁ ନିନ୍ଦା କରି ଯେଉଁ କଥା ଘଟିଛି, ସେ କଥାକୁ ଆମେ ଶ୍ରବଣ କରୁଥିଲେ ଦକ୍ଷ ପ୍ରଜାପତିଙ୍କ ମାଧ୍ୟମରେ। ତେବେ ଏଇ କଥା ଆମକୁ ଶାସ୍ତ୍ର କହୁଛି ଯେ ଭଗବାନ ସଦାଶିବ ଏ ସମଗ୍ର ସଂସାର ଭିତରେ ମଙ୍ଗଳମୟ। ଆମେ ତାଙ୍କୁ କେତେବେଳେ କେଉଁ ରୂପରେ, କେଉଁ ଭାବରେ ପୂଜା କରୁଛେ, ଆମେ ସମସ୍ତେ ଜାଣିଛେ ଯେ ଭଗବାନ ସଦାଶିବ ହେଉଛନ୍ତି ଆଶୁତୋଷ, ସେ ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି। ଆମେ ଏକଥା ବି ଜାଣିଛେ ଭଗବାନ ସଦାଶିବ କୋପେ ବର ନହେଲେ ତପେ ବର। ଆପଣ ତପସ୍ୟା କଲେ ସେ ବର ଦେଇଦେବେ, ଆଉ କୋପ କଲେ ମଧ୍ୟ ଆପଣଙ୍କୁ ବର ଦେଇଦେବେ। ଅର୍ଥାତ୍ ଭଗବାନ ସଦାଶିବଙ୍କର ସବୁକିଛି ମଙ୍ଗଳମୟ। ସେ କୋପ କଲେ ବି ଆପଣଙ୍କର ମଙ୍ଗଳ ହେବ, ସେ ଆପଣଙ୍କୁ ବରଦାନ ଦେଲେ ବି ମଙ୍ଗଳ ହେବ। ଏଇ କଥା ଆମକୁ କୁହା ଏ ଶାସ୍ତ୍ର ବତାଉଛି ଯେ ଯଦିଓ ଦକ୍ଷ ପ୍ରଜାପତି ଭଗବାନ ସଦାଶିବଙ୍କର ଦ୍ରୋହ ଆଚରଣ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ପୁନର୍ବାର ଭଗବାନ ଜୀବନ୍ୟାସ କରିଛନ୍ତି ଏବଂ ତାଙ୍କ ମନ ଭିତରେ ଶିବ ଭକ୍ତିକୁ ଜାଗ୍ରତ କରିଛନ୍ତି। ଶିବଙ୍କର ତତ୍ତ୍ୱକୁ ସେ ବୁଝିପାରିଛନ୍ତି, ଶିବଙ୍କ କଥାକୁ ସେ ଜାଣିପାରିଛନ୍ତି। ଏଇ ଯେଉଁ ଭଗବାନ ସଦାଶିବ ଯିଏ ସମସ୍ତଙ୍କର ମଙ୍ଗଳ କରନ୍ତି, ସେ ଆପଣଙ୍କର ଆଉ ମୋର ନିଶ୍ଚିତ ଭାବରେ ମଙ୍ଗଳ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।